ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ରାସ୍ତା ମଝିରେ ପ୍ରସବ କଲେ ମହିଳା। ଆଜି ବି ଏମିତି ଘଟଣା ଦେଖିବାକୁ ମିଳୁଛି। ସହରଗୁଡ଼ିକୁ ସ୍ମାର୍ଟ ସିଟି କରିବା ପାଇଁ ନାନା ଯୋଜନା କରାଯାଉଛି, କିନ୍ତୁ ସୁଧୁରୁ ନାହିଁ ଗାଁର ପରିସ୍ଥିତି। ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ସାତ ସପନ ପାଲଟିଛି। ରାସ୍ତା ମଝିରେ ଗର୍ଭବତୀ ମହିଳା ପ୍ରସବ କରିବା ପରେ ଭାଇରାଲ ହେଉଛି ଭିଡିଓ, କିନ୍ତୁ ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଗାଁରୁ ସହର ସବୁଆଡ଼େ ଆଧୁନିକତାର ଛାପ ଦେଖିବାକୁ ମିଳୁଥିବା ବେଳେ ଆଜି ବି ଅନେକ ଗାଁର ଲୋକମାନେ ମୋବାଇଲ କ'ଣ ଜାଣିନାହାନ୍ତି କି ସହରକୁ ଯିବା ପାଇଁ ଠିକ୍ ଭାବେ ରାସ୍ତାର ସୁବିଧା ପାଇପାରୁନାହାନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଜନନୀ ଏକ୍ସପ୍ରେସ୍, ଆଉ ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ଝରାପାଳ ଗାଁରେ। ଝରାପାଳ ଗାଁରେ ରତ୍ନା ମୁଣ୍ଡାଙ୍କ ସ୍ତ୍ରୀ ପଦ୍ମିନୀ ମୁଣ୍ଡା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଗାଁରେ ପହଞ୍ଚି ପାରିଲାନି ଜନନୀ ଏକ୍ସପ୍ରେସ୍। ଫଳରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ପଦ୍ମିନୀଙ୍କୁ ଚଲାଇ ଚଲାଇ ଓ କାନ୍ଧରେ ବୁହାଇ ଜନନୀ ଏକ୍ସପ୍ରେସ୍ ନିକଟକୁ ଆଣୁଥିଲେ, କିନ୍ତୁ ଅଧା ରାସ୍ତାରେ ଜଙ୍ଗଲ ମଝିରେ ପ୍ରସବ କରିଛନ୍ତି ପଦ୍ମିନୀ। ପ୍ରାୟ 2 କିଲୋମିଟର ରାସ୍ତାରେ ପଦ୍ମିନୀଙ୍କୁ ବୁହାଇ କରି ଆଣୁଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାଟି ପ୍ରାୟ ସପ୍ତାହକ ତଳର ହୋଇଥିବା ବେଳେ ଭିଡିଓ ଭାଇରାଲ ପରେ ଘଟଣା ପଦାକୁ ଆସିଥିଲା। ଝରାପାଳ ଗାଁକୁ ଯୋଗାଯୋଗ କରୁଥିବା ଡଗର ରାସ୍ତାଟି କାଦୁଅ ପଚପଚ ହୋଇ ଯିବା ଆସିବା ପାଇଁ ବିପଦ ସଂକୁଳ ହୋଇଛି। ଫଳରେ ଗାଁକୁ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲରେ ଯିବା ମଧ୍ୟ କଷ୍ଟସାଧ୍ୟ। ଝରାପାଳ ଗାଁକୁ ଗମନାଗମନରେ ଅସୁବିଧା ହେଉଥିବା ବେଳେ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି।
ବହୁତ ହଇରାଣ ହେଲୁ ସେଦିନ। ତେଣୁକରି ଯେହେତୁ ଆମ୍ବୁଲାନ୍ସ ଆସିବା ସୁବିଧା ନାହିଁ, ବହୁତ କଷ୍ଟରେ ନେଲୁ। ବାଟରେ ହେଲେ ବାଟରେ ଜନ୍ମ ହେଲା ପରେ ତାଙ୍କର ଆଉ ସେନ୍ସ ରହିଲା ନାହିଁ। ତେଣୁ ସେଠୁ ବୋହି ବୋହି ନେଲୁ 2 କିଲୋମିଟର ବାଟ, କାଦୁଅ ପାଣି ରାସ୍ତା, ବାଇକ୍ରେ ଯିବା ପାଇଁ ଜାଗାରେ କାଦୁଅ ଖାଲି, ବହୁତ କଷ୍ଟରେ ନେଲୁ। ଆଉ
ପିଲା ଜନ୍ମ କଲାବେଳକୁ ଆମେ ଏଇଠୁ ଯାଇପାରୁନୁ ଦୁମାଣିକୁ। ଦୁମାଣି ବି ଆମମାନଙ୍କର ରାସ୍ତା ସୁବିଧା ନାହିଁ ଆମ ଗାଁକୁ ଆସିବା ପାଇଁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ କି କିଛି ଗାଡ଼ିଟେ ବି ଆସିପାରୁନି। ଆମେ ଅସୁବିଧା ଯାହା କିଛି ହେଲେ ବି ଆମେ ସେଇଦିନ ପିଲା ଜନ୍ମ କଲୁ, ବହୁତ କଷ୍ଟରେ ଆମେମାନେ ପିଲା ଜନ୍ମ କରିଛୁ। ରାତି ସାରା ଯାହା କିଛି ଅସୁବିଧା ହେଲେ ବି ଗାଡ଼ିଟେ ଆମ ଟିକେ ଆସିପାରୁନାହିଁ କି ଆମେ ଏଇଠିକି ଯାଇପାରୁନୁ ଦୁମାଣି ଯାକେ। ଏଇଠୁ ଯାଇ ଚାଲିକି ଗଲା ବେଳକୁ ଅଧା କିଲୋମିଟର ଗଲୁ, ତାପରେ ବହୁତ କଷ୍ଟ ପେନ୍ ହେଇକି ଚାଲିକି ସେମିତି କଷ୍ଟ ଯନ୍ତ୍ରଣାରେ ସହିକି ଆମେ ଯାଇକିରି ପିଲା ଅଧା ବାଟରେ ଜନ୍ମ କରିଛୁ। ଆଉ
ତେବେ ଉକ୍ତ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଖରାପ ରାସ୍ତା ଓ ନାଳ ପାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତେବେ ଗାଁକୁ ରାସ୍ତା ନଥିବାରୁ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ପରଜଙ୍ଗ ବିଡିଓ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଝରାପାଳ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି।
ଗୋଟିଏ ଗର୍ଭବତୀ ମା 11:30ରୁ ପେନ୍ ଆସିଲା। ପେନ୍ ଆସିବା ଯୋଗୁଁ ସିଏ ମାନେ ରହିଲେ ଏମିତି ଚୁପଚାପ ହେଇକିରି, କାହାକି କହିନାହାନ୍ତି। ଯେମିତି ବେଶୀ ପେନ୍ ଆସିଲା 1:30 ବେଳକୁ ସମସ୍ତଙ୍କୁ, ତାଙ୍କ ନାନୀ, ଆମର ପୁତୁରା ବୋହୂମାନଙ୍କୁ ସମସ୍ତଙ୍କୁ ଡାକି ଡୁକାକିରି ଆସିଲେ। ତାପରେ ଆମମାନଙ୍କୁ ବି ସମସ୍ତେ କହିଲେ। ଆମେ ସମସ୍ତେ କଲୁ, ଏଇନା ତ ରାତି ହେଇଗଲାନି, ଆଉ ଆମର ତ ଜନନୀ ଏକ୍ସପ୍ରେସ୍ ଜନନୀ ଆସିବା ଅସମ୍ଭବ ଆମ ଗାଁକୁ, ଫୋନ୍ କରିବା। ତାପରେ ସେଠୁ ଫୋନ୍ରେ ଯୋଗାଯୋଗ କଲୁ। 4ଟା 3:30 ବେଳକୁ ଜନନୀ ମାନେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଭାଇମାନେ ଆସିଲେ ବନ୍ଧଡ଼ିକି, ଗାଁ ବନ୍ଧଡ଼ିକି। ଆମେ ବହୁତ ଥର କହିଲୁନି, ସରକାର ଆମ ସୁବିଧା କିଛି ଶୁଣୁନାହାନ୍ତି। କୌଣସି ପ୍ରକାର ରାସ୍ତା ଟିକେ ନାହିଁ। ଆମ ପିଲାମାନେ ବି କୌଣସି ପ୍ରକାର ସୁବିଧାରେ ଆଜି ଗୋଟେ ମା ପଡ଼ିବ କି ଗୋଟେ ଛୋଟ ଛୁଆ ପଡ଼ିବ, ଆମେ ସବୁବେଳେ ସେଇ ଖଟିଆରେ ବୋହିକିରି ନେଉଛୁ, ନହେଲେ ଖାନ୍ଦ ବାହାର କରିକି ବୋହିକିରି ନେଉଛୁ, ସେଇ ବନ୍ଧ ଯାକେ ନେଉଛୁ।
ନାଇଁ, ଆପଣମାନେ ମୋ ନଜରକୁ ଆଣିଛନ୍ତି ତ ଖୁବ୍ ଶୀଘ୍ର ଏଇ ବାତ୍ୟା ଗଲା ପରେ ମୁଁ ନିଜେ ଯିବି, ଫିଲ୍ଡ ଭିଜିଟ୍ କରିବି, ସେଟା ଦେଖିବି କ'ଣ ଜିପି କି PS road କ'ଣ ହେଲା ପରେ ଆମେ ବିଡ଼ିଓଙ୍କ ସାଙ୍ଗରେ କଥା ହେବୁ କିମ୍ବା ଆମର PWD RD କେଉଁ ଡିପାର୍ଟମେଣ୍ଟ ଏଇଟା ଟେକଅପ୍ କରିହେବ, କେଉଁ ରୋଡ଼ ଅଛି ଦେଖିଲା ପରେ ଆମେ ସେଇ ହିସାବରେ ଆକ୍ସନ୍ ପ୍ଲାନ୍ରେ ରଖିବୁ।
ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବୁ ଆମେ ଯେଉଁ ଜିପି ରୋଡ଼ରେ ରଖିବା ପାଇଁ, ଆକ୍ସନ୍ ପ୍ଲାନ୍ରେ ରଖିବା ପାଇଁ। ତାପରେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ସୁଧୁରୁନି ସ୍ଥିତି। କ'ଣ ଜନପ୍ରତିନିଧି ଓ ପ୍ରଶାସନକୁ ଏଠାକାର ଯଦି ଏ ଗାଁ ଲୋକଙ୍କ ପାଇଁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ କରାଯାଆନ୍ତା, ତେବେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।